ଦେଶରେ ଜନ୍ମାଷ୍ଟମୀ ପର୍ବ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ଏହା ଏକ ପର୍ବ ଯାହାକୁ ସାରା ବିଶ୍ୱରେ ହିନ୍ଦୁ ଧର୍ମର ଲୋକମାନେ ପାଳନ କରନ୍ତି। ବିଦେଶରେ ରହୁଥିବା ଲୋକମାନେ ମଧ୍ୟ ଭାରତୀୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଜନ୍ମାଷ୍ଟମୀ ପର୍ବକୁ ବହୁ ଉତ୍ସାହର ସହ ପାଳନ କରନ୍ତି। କିନ୍ତୁ ଭାରତ ପରି ପଡ଼ୋଶୀ ଦେଶ ପାକିସ୍ତାନରେ, ଯାହାକି ଏକ ମୁସଲମାନ ଦେଶ, ସେଠି ମଧ୍ୟ ଜନ୍ମାଷ୍ଟମୀ ବହୁ ଉତ୍ସାହର ସହ ପାଳନ କରାଯାଏ। ଏଠାରେ ହିନ୍ଦୁ ମନ୍ଦିରରେ ପୂଜା ସହିତ ଭଗବାନଙ୍କ ଆରତୀ କରାଯାଏ, ଯେଉଁଠି କେବଳ ଗୋଟିଏ ନୁହେଁ, ପାକିସ୍ତାନର ମୁଖ୍ୟ ସ୍ଥାନମାନଙ୍କରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମନ୍ଦିର ରହିଛି। ପାକିସ୍ତାନରେ ଭଗବାନ କୃଷ୍ଣଙ୍କ ସବୁଠାରୁ ବଡ଼ ମନ୍ଦିର ହେଉଛି କୃଷ୍ଣ ମନ୍ଦିର, ରାବଲପିଣ୍ଡି। ଏହି ମନ୍ଦିରଟି 1897 ମସିହାରେ ପାକିସ୍ତାନରେ ନିର୍ମିତ ହୋଇଥିଲା ଏବଂ ରାବଲପିଣ୍ଡିରେ ଥିବା ସବୁଠାରୁ ବଡ଼ ହିନ୍ଦୁ ସ୍ଥଳ। ଏହି ମନ୍ଦିର କାଞ୍ଜିମାଲ ଏବଂ ଉଜାକର ମାଲ ରାମ ପାଞ୍ଜାଲ ଦ୍ୱାରା ନିର୍ମିତ ହୋଇଥିଲା। 1947 ମସିହାରେ ବିଭାଜନ ସମୟରେ ଏହା କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା, କିନ୍ତୁ ପରେ ଏହି ମନ୍ଦିରକୁ ପୁଣି ଖୋଲାଯାଇଥିଲା। ପୂର୍ବରୁ ଏଠାରେ ରହୁଥିବା ହିନ୍ଦୁମାନେ ଏହି ମନ୍ଦିରର ଯତ୍ନ ନେଉଥିଲେ, କିନ୍ତୁ ପରେ 1970 ମସିହାରେ ଏହାକୁ ଇଟିପିପି ନିୟନ୍ତ୍ରଣରେ ଦିଆଯାଇଥିଲା। 1980 ଦଶକ ପର୍ଯ୍ୟନ୍ତ ପାକିସ୍ତାନର ଇସଲାମାବାଦରେ ରହୁଥିବା ଭାରତୀୟ ରାଷ୍ଟ୍ରଦୂତ ମଧ୍ୟ ଏହି ମନ୍ଦିରରେ ପୂଜା କରିବାକୁ ଆସୁଥିଲେ। ଏହି ମନ୍ଦିର ବ୍ୟତୀତ ପାକିସ୍ତାନରେ ଅନେକ କୃଷ୍ଣ ମନ୍ଦିର ରହିଛି, ଯାହା ଜନ୍ମାଷ୍ଟମୀରେ ଏକ ଅନନ୍ୟ ଆକର୍ଷଣୀୟ ପାଲଟିଥାଏ। ଲାହୋର ବିଷୟରେ କହିବାକୁ ଗଲେ ସେଠାରେ ଏବେ ବି 20ରୁ 22ଟି ମନ୍ଦିର ରହିଛି, କିନ୍ତୁ କେବଳ ଦୁଇଟି ମନ୍ଦିରରେ ପୂଜା କରାଯାଏ। ଏଥିମଧ୍ୟରୁ ଗୋଟିଏ ହେଉଛି କୃଷ୍ଣ ମନ୍ଦିର ଏବଂ ଅନ୍ୟଟି ହେଉଛି ବାଲ୍ମୀକି ମନ୍ଦିର। କେଶରାପୁରରେ କୃଷ୍ଣ ମନ୍ଦିର ଅଛି। ଏଠାରେ ଜନ୍ମାଷ୍ଟମୀରେ ଉପଯୁକ୍ତ ପୂଜା କରାଯାଏ। ସେହିପରି ଅବୋଟାବାଦରେ ଶ୍ରୀକୃଷ୍ଣଙ୍କ ଏକ ପ୍ରସିଦ୍ଧ ମନ୍ଦିର ରହିଛି, କିନ୍ତୁ ବର୍ତ୍ତମାନ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ମନ୍ଦିରରେ କୌଣସି ପୂଜା ହେଉନାହିଁ, କିନ୍ତୁ ହିନ୍ଦୁ ଭକ୍ତମାନେ ମନ୍ଦିରରେ ପୂଜା କରିବାକୁ ଆସନ୍ତି। ହିନ୍ଦୁ ଧର୍ମର ଅନୁଗାମୀମାନଙ୍କ ସହିତ ଇସଲାମ ଧର୍ମର ଲୋକମାନେ ମଧ୍ୟ କରାଚିର ସ୍ୱାମୀ ନାରାୟଣ ମନ୍ଦିରକୁ ଆସନ୍ତି। ଏଥିରେ ହରେକୃଷ୍ଣ ମହାରାଜ ଏବଂ ରାଧାକୃଷ୍ଣ ଦେବଙ୍କ ମୂର୍ତ୍ତି ଅଛି। ଏହା ବ୍ୟତୀତ କ୍ୱେଟାରେ ଇସ୍କନ ମନ୍ଦିର ନିର୍ମିତ ହୋଇଛି। 2007 ମସିହାରେ ପାକିସ୍ତାନ ସରକାରଙ୍କଠାରୁ ଜମି କିଣି ଭଗବାନ କୃଷ୍ଣଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରାଯାଇଥିଲା। ଏହି ମନ୍ଦିର ମଧ୍ୟ ବହୁ ପ୍ରସିଦ୍ଧ। Bureau report, ONT news.